ମାନସିକ ସ୍ତରରେ ଯେଉଁ ଶକ୍ତି ଦେଉଛନ୍ତି, ସେ ଶକ୍ତି ହିଁ ମୋତେ ଏଇ ଅନୁଷ୍ଠାନଟା ବଞ୍ଚିବା ପାଇଁ ସାହସ ଦେଇଛି, ଶକ୍ତି ଦେଇଛି, ସାମର୍ଥ୍ୟ ଦେଇଛି। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସ୍ୱାଗତ କର ଯେ ଶେଷ ପ୍ରଦୀପ, ସେ ସେମିତି ଥାଆନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ। ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆସି ଆମ ସଭାକୁ ସେ ସୁନ୍ଦର ଭାବରେ ସଫଳ କରିଛନ୍ତି, ଆମକୁ ଉତ୍ସାହ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମର, ସେ ତ ମୂଳରୁ ହିଁ ଆମ ପାଖରେ ଅଛନ୍ତି। ଯେଉଁ ସମୟରୁ ଆମେ ମୂର୍ତ୍ତି, ବାପାଙ୍କର ମୂର୍ତ୍ତି ଏଇଠି ପ୍ରତିଷ୍ଠା କଲୁ, ସେ ସମୟରୁ ସେ ଆମ ସାଙ୍ଗରେ ଅଛନ୍ତି। ପ୍ରତି ମିଟିଂରେ ସେ ଆସି ଆମକୁ ସହଯୋଗ କରୁଛନ୍ତି, ଆମକୁ ଉତ୍ସାହ ଉଦ୍ଦୀପନା ଦେଉଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ନିରାକାର ଦାସ ଠାକୁର। ନିରାକାର କହେ ସେ ମାଟିର ପୁଅ। ସେ ଆମ ସମସ୍ତଙ୍କର ନିଜର ଅତି ଆପଣାର। ପ୍ରତି ମୁହୂର୍ତ୍ତରେ ସେ ଆମକୁ ସାହାଯ୍ୟ ସହାୟତାର ହାତ ବଢ଼ାଇ ଦିଅନ୍ତି। ସେ ତାଙ୍କ ସମ୍ପର୍କରେ ତ ଆଜି ମତେ କହୁଥିଲେ, ମୁଁ ରଖିବା କହିବାକୁ ବାଧ୍ୟ। ସେ ଜଣେ ପ୍ରତିଷ୍ଠିତ ବେଶ, ତାଙ୍କର ଏକାଦଶୀ ଉପବାସ ଏମିତି ସତ୍ତ୍ୱେ ଏତେ କଷ୍ଟ ସ୍ୱୀକାର କରି ଆମର ଅନୁଷ୍ଠାନକୁ ସମ୍ମାନ ଜଣାଇ, ବାଉରୀ ବନ୍ଧୁ ମହାନ୍ତିଙ୍କୁ ସମ୍ମାନ ଜଣାଇ, ତାଙ୍କର ସ୍ମୃତିକୁ ସମ୍ମାନ ଜଣାଇ ଆପଣମାନେ ଆସିଛନ୍ତି। ମୁଁ କେଉଁ ଭାଷାରେ ଆପଣଙ୍କୁ ସ୍ୱାଗତ କରିବି, ଶବ୍ଦ ତ ପାଉନାହିଁ। ଆପଣମାନେ ଏମିତି ଆପଣଙ୍କର ସାହାଯ୍ୟ ସହଯୋଗ ଏମିତି ଆମ ପାଇଁ ସବୁବେଳେ ଥାଉ। ସବୁବେଳେ ମୁଁ ପ୍ରତିବର୍ଷ ଏମିତି କରୁଥିବି ମିଟିଂ। ଆପଣମାନଙ୍କୁ ଯଦି ସାହାଯ୍ୟ କରିବେ, ସହଯୋଗ କରିବେ, ଆପଣଙ୍କର ଆଶୀର୍ବାଦ ଥିବ, ମୋ ପ୍ରତି ପ୍ରତିବର୍ଷ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିବର୍ଷ।
ସାର୍, କ'ଣ କହିବେ, ଆଜି ବାଉରୀ ବନ୍ଧୁ ମହାନ୍ତିଙ୍କର ଅଷ୍ଟମ ସ୍ମୃତି ସମାରୋହ ଦିବସ ପାଳନ କରାହେଉଥିଲା, ସେ ପରିପ୍ରେକ୍ଷୀରେ କ'ଣ ରହିଥିଲା ଆଜିର ଆଭିମୁଖ୍ୟ?
ସୁରେଶ ଚନ୍ଦ୍ର ବାରିକ, ମଧୁସ୍ମିତା ସ୍ୱାଇଁ,
ଆଜି ବାଉରୀ ବନ୍ଧୁ ମହାନ୍ତି, ଯିଏ ଆମର କେନ୍ଦ୍ରାପଡ଼ାର ଗାନ୍ଧୀବାଦୀ ଏବଂ ଗାନ୍ଧୀ ଦର୍ଶନରେ ଯିଏ ଜୀବନ
ରାମକୃଷ୍ଣ ଦାସ।
କବି ରାମକୃଷ୍ଣ ଦାସ, ବିପ୍ଳବୀ କବି।
ସାରା ତ୍ୟାଗ କରିଛନ୍ତି, ତାଙ୍କର ଆଜି ଥିଲା ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ ଏବଂ ଆଜି ଏଠି ଅନ୍ଧୁଳି ମଠରେ ପାଳନ କରାଯାଉଛି।
କବିତାର ଶୀର୍ଷକ ସଂଘର୍ଷ ଅନ୍ୟ ନାମ ବାପା।
ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି, ଯେମିତି କ୍ରିଷ୍ଣା ମହାନ୍ତି, ଯିଏ ହେଉଛନ୍ତି ନବକୃଷ୍ଣ ଚୌଧୁରୀଙ୍କ ଝିଅ, ଏବଂ ଅନ୍ୟ ବହୁତ ବଡ଼ ବଡ଼ ଲୋପାମୁଦ୍ରା ମହାନ୍ତି ଆସିଛନ୍ତି। ଲୋପାମୁଦ୍ରା ମହାନ୍ତି ଯିଏ ହେଉଛନ୍ତି କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ଝିଅ। ଏମାନେ ସବୁ ଏଠି ଉପସ୍ଥିତ ଥିଲେ ଏବଂ ଗାନ୍ଧୀଙ୍କ ଉପରେ ଆଲୋଚନା ହେଲା, ଗାନ୍ଧୀ ବିଷୟରେ ଚର୍ଚ୍ଚା ହେଲା। ତା ସହିତ ଏଠି ବାଉରୀ ବନ୍ଧୁ ମହାନ୍ତି ତାଙ୍କ ଜୀବନରେ ଯାହା ସବୁ କାର୍ଯ୍ୟ କରିଛନ୍ତି ସେ ଉପରେ ଚର୍ଚ୍ଚା ହେଲା ଏବଂ ବାଉରୀ ବନ୍ଧୁ ମହାନ୍ତି କିଭଳି ଭାବରେ ଗାନ୍ଧୀଙ୍କ ଡାକରାରେ ଏଠି ମନ୍ଦିରରେ ହରିଜନମାନଙ୍କୁ ପ୍ରବେଶ କରାଇଥିଲେ, ସେ ଉପରେ ବିଶେଷ କରି ଆଲୋଚନା କରାଗଲା।
କବିତାର ଶୀର୍ଷକ ସଂଘର୍ଷର ଅନ୍ୟ ନାମ ବାପା। 7 ଫୁଟିଆ ମଣିଷ ଦେଖିଲେ ଦବକ ଆସେ।
ଜଣେ ଉତ୍ସର୍ଗୀକୃତ ସର୍ବୋଦୟ କର୍ମୀଙ୍କର ଶ୍ରାଦ୍ଧ ଦିବସରେ ଏଠି ତାଙ୍କୁ ଭଲ ପାଉଥିବା, ତାଙ୍କୁ ଶ୍ରଦ୍ଧା ଭକ୍ତି କରୁଥିବା ବ୍ୟକ୍ତିମାନଙ୍କୁ ସମସ୍ତଙ୍କର ଗହଣରେ ଆସି ପହଞ୍ଚିଲେ। ମୁଁ ପ୍ରଥମେ ବାଉରୀ ବନ୍ଧୁ ମହାନ୍ତିଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆପଣମାନଙ୍କ ଗହଣରେ ମୋତେ ଗୋଟେ ସମ୍ମାନ, ତାଙ୍କ ନାଁରେ ମୋତେ ଯେଉଁ ସମ୍ମାନିତ କରିଛନ୍ତି, ସେଥିରେ ମୁଁ ଅଭିଭୂତ ହେଇଛି। ମୁଁ କୃତଜ୍ଞତା ଜଣାଉଛି। ମୁଁ ମନା କରିଥିଲି ଆସନ୍ତି, କିନ୍ତୁ ମୋତେ ସମ୍ବର୍ଦ୍ଧିତ କରିଲେ ନାହିଁ, କିନ୍ତୁ ସେ କମିଲେ ନାହିଁ ତାଙ୍କର ଶ୍ରଦ୍ଧା ଆଉ ଆପଣମାନଙ୍କର ସମସ୍ତଙ୍କର ଶ୍ରଦ୍ଧାକୁ ମୁଁ କୃତଜ୍ଞତାର ସହ ଗ୍ରହଣ କରୁଛି। ମୁଁ ଏଇ ଅଞ୍ଚଳକୁ ଆସିନଥିଲି କେବେ। କେନ୍ଦ୍ରାପଡ଼ାର ଅନ୍ୟ ଜାଗାକୁ ଯାଇଛି, କିନ୍ତୁ ଏ ଅଞ୍ଚଳକୁ ମୁଁ କେବେ ଆସିନଥିଲି। ଇଏ ମୋ ପାଇଁ ଗୋଟେ ବଡ଼ ଅଭିଜ୍ଞତା, ସୌଭାଗ୍ୟ ଯେ ମୁଁ ଏ ଅଞ୍ଚଳକୁ ଆସିଲି। ଆଉ ମୋତେ ନେଇକିରି ନିରାକାର ଭାଇ ଯେତେବେଳେ ସକାଳୁ ଆସିଲେ, ତାଙ୍କ ଦେହରେ ସେତେବେଳେ ଜ୍ୱର। ସେ ଜ୍ୱରରେ ମୋତେ ଏତେ ବାଟ ଗାଡ଼ି ଚଲେଇକିରି ଆଣିଲେ, କାଳ ସେବା ଦେଇଛନ୍ତି ଏବଂ ତାପରେ ଆସି ଏଠି ପହଞ୍ଚିଛନ୍ତି। ତାଙ୍କର ସମସ୍ତ ଜୀବନଟାକୁ ସେ ଲୋକଙ୍କର ଉତ୍ଥାନ ପାଇଁ କଟେଇ ଦେଲେ, ସମାଜରେ ସମତା ଆଣିବାକୁ।
ସେ ସଭାର ସଭାପତି ଡକ୍ଟର ବାସୁଦେବ ଦାସ ମହୋଦୟ, ଆମ ସହିତ ଯେଉଁମାନେ ଅତିଥି ଭାବରେ ଯୋଗ ଦେଇଛନ୍ତି, ମୋର ପ୍ରିୟ ମଣିଷ, ମୋର କାହିଁକି ସାରା ଓଡ଼ିଶାର ପ୍ରିୟ ମଣିଷ କୃଷ୍ଣା ଅପା ଏବଂ କେନ୍ଦ୍ରାପଡ଼ା କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ପରିଡ଼ା ମହୋଦୟ ଏବଂ ଶ୍ରଦ୍ଧେୟ ନିରାକାର ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ପ୍ରଣାମ। ଏଠି ବହୁତ କଥା କୁହାଗଲା, ଗାନ୍ଧୀଙ୍କ ବିଷୟରୁ ଆରମ୍ଭ କରି ଆପଣମାନଙ୍କ ବିଷୟରେ କୁହାଗଲା, କାରଣ ବାସନ୍ତୀ ବହୁତ ବହୁତ ବ୍ୟସ୍ତରେ ଥିଲା। ଦୟାକରି ମୋତେ କ୍ଷମା କରିବେ, ମୁଁ କିଛି କହିବା ଅବସ୍ଥାରେ ନାହିଁ। ମୁଁ ବର୍ତ୍ତମାନ ପଳାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ବାସନ୍ତୀକୁ ଏପରି ଭାବରେ ସହଯୋଗ କରିଥିବାରୁ। ମୁଁ କରୁଛି, ଆପଣମାନେ ଦୟାକରି ସବୁ ବର୍ଷ ଏମିତି। ବର୍ତ୍ତମାନ ବିଶ୍ୱଜିତ ମିହିର ବାବୁ ଆସିଲେଣି, ମୁଁ ବର୍ତ୍ତମାନ ଯାଉଛି। ଦୟାକରି ମୋତେ କ୍ଷମା କରିଦେବେ, ମୁଁ ମେଣ୍ଟାଲି ନାହିଁ କିଛି କହିବା ଅବସ୍ଥାରେ। ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ କହିବାକୁ ଆପଣଙ୍କୁ ସମସ୍ତ।